ପଛୁ ଟିକେ ପେଲୁନ।
ମୁଁ ଜିତେନ୍ଦ୍ର ସ୍ୱାଇଁ, ମା ଭାରତୀ ଗୋସେବା କେନ୍ଦ୍ରର ସେକ୍ରେଟାରୀ। ଆଜି ଆପଣ ଦେଖୁଥିବେ ମୋ ପଛପଟେ ଯେଉଁ ବିରାଟ କାୟ ଗାଡ଼ି ଗୋଟେ ଧରାଯାଇଛି। ଆଜି ପିଲାମାନେ ପ୍ରାୟ ସକାଳ ପାଖରୁ ଅପେକ୍ଷା କରିଥିଲେ, ସୂଚନା କୌଣସି ବି ସୂତ୍ରରୁ ଖବର ପାଇ ତାକୁ ଅପେକ୍ଷା କରିଥିଲେ। ଦିନସାରା ଜଗି ଜଗି ସନ୍ଧ୍ୟାବେଳେ ବାମ୍ପଦା ନିକଟସ୍ଥ, ମାନେ ଇଣ୍ଡଷ୍ଟ୍ରିଆଲ ଶିଳ୍ପାଞ୍ଚଳ ଥାନା ପାଖରେ ଗୋଟେ ଗାଡ଼ିକୁ ପିଲାମାନେ ଧରିବାରେ ସକ୍ଷମ ହୋଇଛନ୍ତି, ଯାହାର ନମ୍ବର ହେଉଛି UP 11 UP 72 AT 9911। ଏଇ ଗାଡ଼ି ବିଷୟରେ ଆମେ ଅନେକ ଥର ଆମେ ପୋଲିସକୁ ଏଇ ବିଷୟରେ ସୂଚନା ଦେଇଛୁ ଯେ ଏଇ ଗାଡ଼ିରେ ବାର ବାର ଗୋରୁ ଟ୍ରାନ୍ସପୋର୍ଟିଂ ହେଉଛି, ଇଲିଗାଲ ଟ୍ରାନ୍ସପୋର୍ଟିଂ ହେଉଛି। ତେଣୁ ଆମେ ଖବର ଦେଇଥିଲୁ। ଆଜି ଯାହା ହଉ ପିଲାମାନେ ଦିନ ସାରା ରହିକି ଆଜି ତାକୁ ଧରିଛନ୍ତି। ଆପଣ ଦେଖିଥିବେ ଏଇ ଗାଡ଼ିରେ ପ୍ରାୟ 70ରୁ ଏବଭ ଗୋବଂଶମାନଙ୍କୁ ଠୁସି ଠୁସିକି ଭର୍ତ୍ତି କରାଯାଇଛି। ଅତି ନିର୍ଦ୍ଦୟ ଭାବରେ, ଅମାନସିକ ଭାବରେ ଠୁସିକି ରଖାହେଇଛି। ପ୍ରତ୍ୟେକ ଦିନ ଏଇଭଳିଆ ଗାଡ଼ି ପ୍ରାୟ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ଆମେ ପୋଲିସକୁ ଯେତେ ସୂଚନା ଦେଲେ ବି ସେଥିରେ ବି ସେମାନେ ସକ୍ଷମ ହେଉନାହାନ୍ତି। କାହିଁକି ଆପଣ ଦେଖନ୍ତୁ କି ଅଭିନବ ଉପାୟରେ ସେମାନେ ଗୋରୁ ନେଉଛନ୍ତି, ତାକୁ ଜାଣିବା ବଡ଼ କଷ୍ଟକର ହେଉଛି। କିନ୍ତୁ ଯାହା ବି ହେଉ, ଆମର ଗୋରକ୍ଷକ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବୁ। କିଛି ପିଲା ଆମେ ଅଛନ୍ତି, ପିଲାମାନେ ଆମର, ସେ ପିଲାମାନେ କୌଣସି ବି ସୂତ୍ରରୁ ଖବର ପାଇ ସେ ଗାଡ଼ିଟାକୁ ଆଜି ଧରିବାରେ ସକ୍ଷମ ହୋଇଛନ୍ତି। ଆପଣ ଦେଖୁଥିବେ ଆମ ବର୍ତ୍ତମାନ ଯେଉଁ ପିଲାମାନେ ଅଛନ୍ତି, ଗୋରକ୍ଷକ ଭାଇମାନେ, ତାକୁ ଆଜି ବୁଲାବୁଲି କରିବାରେ କାର୍ଯ୍ୟରେ ଲାଗିଛନ୍ତି। ଗୋଶାଳାରେ ପହଞ୍ଚି ସାରିଛି। ପୋଲିସ ପାଖ ଶିଳ୍ପାଞ୍ଚଳ ଥାନାର IIC madam ବି ଆସିକି ପହଞ୍ଚିଛନ୍ତି।